କୋଭିଡ ସ୍ଥିତି ଭିତରେ ହେବ ବାରବାଟୀ ଟି-20 ମ୍ୟାଚ୍। ବିନା ଦର୍ଶକରେ ବାରବାଟୀରେ ମ୍ୟାଚ୍ ଖେଳାଯିବ। ଓସିଏ କର୍ତ୍ତୃପକ୍ଷ ମ୍ୟାଚ୍ ଆୟୋଜନ ନେଇ ବିସିସିଆଇକୁ ଜଣାଇଥିବା ବେଳେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ପରିସ୍ଥିତିକୁ ଦେଖି ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ ପାଇଁ ଓସିଏ ପ୍ରସ୍ତୁତ ଥିବା କହିଛନ୍ତି ସିଇଓ ସୁବ୍ରତ ବେହେରା। ସରକାର ପରିସ୍ଥିତିକୁ ଦେଖି ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ମ୍ୟାଚ୍ ଆୟୋଜନ କରାଯିବ ବୋଲି କହିଛନ୍ତି। ତେବେ ପିଚ୍ ଆଉଟଫିଲ୍ଡ କାମ ଶେଷ ହେବା ସହ ନୂଆ କରି ଏଲ୍ଇଡି ଫ୍ଲଡ୍ ଲାଇଟ୍ ମଧ୍ୟ ଲଗାଯାଇଛି। ଆଜି ବିସିସିଆଇର ଟିଭି ବ୍ରଡକାଷ୍ଟ ଟିମ୍ ବାରବାଟୀ ଆସି ସ୍ଥିତି ଅନୁଧ୍ୟାନ କରିବା ସହିତ ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି।
ଆମେ ଭାବୁଛୁ ଏଇ ଯୋଉ ସଂକ୍ରମଣ ହଉଛି, ବିନା ଦର୍ଶକରେ ହବାର ଚାନ୍ସେସ୍ ଅଛି, କାରଣ ବାକି ସବୁ ମ୍ୟାଚରେ ବି ସବୁ କମିଗଲାଣି। ଓସିଏ ପ୍ରସ୍ତୁତ ଅଛି, ବଟ୍ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ଆସୁଛି ଦର୍ଶକ ଭିଡ଼ କମେଇବା ପାଇଁ ସବୁ ଜାଗାରେ, ତ ଆମେ ଭାବୁଛୁ ଦର୍ଶକ ନ ଆଲାଉ କରିପାରନ୍ତି। ଆମେ ସେଇଆ ହିଁ ଆଶା ରଖିକି ଆମେ ପ୍ରସ୍ତୁତ କରୁଛୁ।
କୋଭିଡ ସ୍ଥିତି ଭିତରେ ହେବ ବାରବାଟୀ ଟି-20 ମ୍ୟାଚ୍। ବିନା ଦର୍ଶକରେ ବାରବାଟୀରେ ମ୍ୟାଚ୍ ଖେଳାଯିବ। ଓସିଏ କର୍ତ୍ତୃପକ୍ଷ ମ୍ୟାଚ୍ ଆୟୋଜନ ନେଇ ବିସିସିଆଇକୁ ଜଣାଇଥିବା ବେଳେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ପରିସ୍ଥିତିକୁ ଦେଖି ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ ପାଇଁ ଓସିଏ ପ୍ରସ୍ତୁତ ଥିବା କହିଛନ୍ତି ସିଇଓ ସୁବ୍ରତ ବେହେରା। ସରକାର ପରିସ୍ଥିତିକୁ ଦେଖି ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ମ୍ୟାଚ୍ ଆୟୋଜନ କରାଯିବ ବୋଲି କହିଛନ୍ତି। ତେବେ ପିଚ୍ ଆଉଟଫିଲ୍ଡ କାମ ଶେଷ ହେବା ସହ ନୂଆ କରି ଏଲ୍ଇଡି ଫ୍ଲଡ୍ ଲାଇଟ୍ ମଧ୍ୟ ଲଗାଯାଇଛି। ଆଜି ବିସିସିଆଇର ଟିଭି ବ୍ରଡକାଷ୍ଟ ଟିମ୍ ବାରବାଟୀ ଆସି ସ୍ଥିତି ଅନୁଧ୍ୟାନ କରିବା ସହିତ ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି।
ଆମେ ଭାବୁଛୁ ଏଇ ଯୋଉ ସଂକ୍ରମଣ ହଉଛି, ବିନା ଦର୍ଶକରେ ହବାର ଚାନ୍ସେସ୍ ଅଛି, କାରଣ ବାକି ସବୁ ମ୍ୟାଚରେ ବି ସବୁ କମିଗଲାଣି। ଓସିଏ ପ୍ରସ୍ତୁତ ଅଛି, ବଟ୍ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ଆସୁଛି ଦର୍ଶକ ଭିଡ଼ କମେଇବା ପାଇଁ ସବୁ ଜାଗାରେ, ତ ଆମେ ଭାବୁଛୁ ଦର୍ଶକ ନ ଆଲାଉ କରିପାରନ୍ତି। ଆମେ ସେଇଆ ହିଁ ଆଶା ରଖିକି ଆମେ ପ୍ରସ୍ତୁତ କରୁଛୁ।